ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏନ୍ତା ଗୋଟେ ବହୁତ ବଢ଼ିଆ ଟେକ୍ନିକାଲ ଯେନ୍ଟା ଦେଖାବାର ଲାଗି ଯାଉଛୁ, କେତନେ କେତେ ଶସ୍ତା ସବୁ ଚାଷର ଲାଗି କେତନେ କେତେ ଫିଟ୍ ଉପଯୋଗୀ। ଯଦି ଆପଣ କେନ୍ସି ବି ମିର୍ଚା କରୁନ୍, କପା କରୁନ୍, ମୁଗ କରୁନ୍, ଯେ ବି ଫସଲ ଚାଷ କରୁଛନ୍, ଇତାର ଦରକାରୀ କେତନେ କେତେ। ଦେଖୁନ୍, ସବୁ ପ୍ରକାର ପୋକ ମାନକେ ମାରବାର ଲାଗି ଗୁଟେ ଉଷକେ ଦେଖୁନ୍, ଏଇଟା ଆମେ ଥ୍ରିପ୍ସ ଆପଣଙ୍କୁ ଦେଖାଉଛୁ, ଯେନ୍ଟାକି ଜଉ ବୋଲିକିରି ଇ ପ୍ରକାର ଅସୁବିଧା ଏଇଟା ଝୁଡ଼ଙ୍ଗରଟା ଏଇଟା ଆମେ ଆପଣଙ୍କୁ ଦେଖାଉଛୁ। ଇ ସବୁ ଅସୁବିଧାରେ ଏନ୍ତା ବହୁତ ବଢ଼ିଆ ଇଫେକ୍ଟିଭ କାମ କରୁଛେ। କାଣା ସେ ଔଷଧ କେତେ ରେଟ୍ ପଡ଼ୁଛେ, କେନ୍ କେନ୍ତି ଦେମା, କେତେ ଡୋଜ୍ ଅଛି, ଗୋଟେ ଚାଷୀ ଜାଣବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆସୁନ୍ ପୁରା ଡିଟେଲ ଜାଣମା ତାର ବିଷୟରେ, କେନ୍ଟା ସେ ଟେକ୍ନିକାଲ, କାଣା କାଣା ତାର ଡିଟେଲ ରହିଛେ, ପୁରା ସବୁ ଜାନତେ ଯିମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ଏଇ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ, ଯେନ୍ ଟେକ୍ନିକାଲର କଥା ଆମେ ଆପଣଙ୍କୁ କହିବାର ଲାଗି ଯାଉଛୁ, ସେ ଟେକ୍ନିକାଲର ନାଁ ହେଉଛି ରୋଗର ଇନସେକ୍ଟିସାଇଡ୍ ଏଫଏମସିର Shreeji Insecticide India Limited company ଏଟାକେ ପ୍ରସ୍ତୁତ କରିଛେ। ଦର୍ଶକ ବନ୍ଧୁ, ଏଥିରେ ଦେଖୁନ୍ ଡାଇମେଥୋଏଡ୍ 30% ଇସି ଫର୍ମରେ ଏଇଟା ଅଛି। ଏଇଟା ହେଲା ତାର ଡିଟେଲ। ତାପରେ ଦେଖୁନ୍, ଇ କିଟ୍ କେନ୍ କେନ୍ଟାକେ ମାରସି ବୋଇଲେ ସବୁ ପ୍ରକାର ସବୁ ଫସଲରେ ଥିବା ଝିଟକା ଜାଟିଆ, ପତର କଟା, ଉଇ, ଥ୍ରିପ୍ ସବୁକେ ଏଇଠି ଖତମ କରିଥିସି। ଦେଖୁନ୍, ଧୋବ ଯାଉ, କଲା ଯାଉ, ମଚଡ଼, ଗୁଣିଆ ପୋକ, ଇ ସବୁ ପୋକ ମାନକେ ଆପଣ ତାମାନେ ଲେଡ଼ା ପୋକ ହେଲା, ତାପରେ ପତର କଟା ପୋକ ହେଲା, ଇ ସବୁ ପୋକ ମାନକେ ଇ ଆରାମସେ ତାମାନେ କାଟିଥିସି। ଆର୍ ଇତାର କେତେ କେତେ ଦେଖୁନ୍, ଏଇଟା ବୋର୍ଡ ସ୍ପେକ୍ଟ୍ରମରେ ଇ ଔଷଧ ଯାଇକିରି ପୁରା ଗଛର ସର୍ବ ମାନେ ଗଛକେ ବି ଭେଦି ପାରବା। ଆର୍ ଏଇଟା ଯେତେବେଲେ ସେଟାକେ ଅନ୍ୟ ପୋକ ଆସିକିରି ଖାଇବା, ଯେନ୍ଥିରେ ଏଇ ତାର ଅଂଶ ଥିବା, ସେ ପୋକ ବି ସାଙ୍ଗେ ସାଙ୍ଗେ ମରବା। ଦେଖୁନ୍, କେନ୍ କେନ୍ ଫସଲରେ ଏଇଟା ଆପଣ ଦେଇପାରିବେ। ଦେଖୁନ୍, ମିର୍ଚାରେ ଦେଇପାରିବେ। ମିର୍ଚାରେ ତ ଖାସ କରି କେତେ କେତେ ସ୍ପେସିଆଲି ଖାଲି ମିର୍ଚାରେ ଦେବାର୍ ଲାଗି ଯଦି ଆପଣ ମିର୍ଚା କରୁଛନ୍ ଦେଇପାରିବେ। କପା, ମୁଗ, ଟମାଟର, କରଲା, କାଙ୍କେର, ତାପରେ ଜହ୍ନି, ଝୁନଗା। ଇଟା ଯେନ୍ଟା ଆମେ ଆପଣଙ୍କୁ ଦେଖୁନ୍, ଇଟା ଝୁନଗାରେ ତାମାନେ ଦିଆହେଉଛି ଦର୍ଶକ ବନ୍ଧୁ। ଆର୍ ଖାସ କରି ଆପଣ ଯଦି ଥ୍ରିପ୍ସ ହଉଛେ, କଲା ଯାଉ ହଉ କି ଧୋବ ଯାଉ, ସେ ଜାଗାରେ ଏଇଟା ଆଜି ମାରିଦେବେ, କାଲକେ ପୁରା ସବୁ ଯେତେ ଝଡ଼ି ପଡ଼ିଥିବା ନା। ଇଧର କେତେ କେତେ ପୁରା ବହୁତ ବଢ଼ିଆ କାମିକା ହେ। ଏଇଟା ଆପଣ ସବୁ ଜାଗାରେ ଛୋଟ ପୋକ ମାନକେ ମାରବାର ଲାଗି ଆରାମସେ ଏଇଟାକେ ବ୍ୟବହାର କରିପାରିବେ। ଏଇଟା ଡୋଜକେ ଯଦି ଆମେ ଦେଖମା ବୋଲେ ଗୋଟେ ଏକରରେ 300 ml ଖଣ୍ଡେ ଲାଗୁଛେ। ଆର୍ ଧରୁନ୍ ଆପଣ ଏଇଟା ମାନେ ଗୋଟେ ଏକରର ହିସାବ ଗୋଟେ ଡ୍ରାମରେ ଦେବେ ବୋଇଲେ ଆପଣ ଲିଟରେ ପାନି 2 ml ତାର ହିସାବ ହେଲା। 15 ଲିଟରର ଡ୍ରାମରେ ଯଦି ଆପଣ ଦଉଛନ୍ ବୋଇଲେ 30 ml ଆପଣଙ୍କୁ ଦେବାକେ ପଡ଼ବା। ଏଟାକେ ଦେବାର ସମୟ ହଉଛେ ବେଲବୁଡ଼ିଆ, ଯଦି ଆପଣ ଦୁଇ ପହରିଆ ସମୟାକେ ଦଉଛନ୍, କେତେ କେତେ ଏଇଟା ବହୁତ ବଢ଼ିଆ କାମ ଦେଇଥିସି। ଆର୍ ଦେଖୁନ୍, ଏଇଟାକେ କାଇଁଥିରେ ମିଶେଇକିରି ନେଇଦେବେ। ଘାସ ମରା ଯେତେବେଲେ ଆମର ଅନେକଟେ ଚାଷୀ ଭାଇମାନେ ଘାସ ମରା ସାଙ୍ଗେ ଅନେକଟେ ଇନସେକ୍ଟିସାଇଡ୍କେ ବ୍ୟବହାର କରିଥିସନ୍, ସେ ଜିନିଷଟା ନେଇ କରିବେ, କେନ୍ସି ଘାସ ମରା ସାଙ୍ଗେ ଏଟାକେ ଆପଣ ନେଇଦେବେ। ଦର୍ଶକ ବନ୍ଧୁ, ରେଟ୍ ଫେଟ୍କେ ଯଦି ଆମେ ଦେଖମା ବୋଇଲେ 100 ml କେ 135 ଟଙ୍କା ପଡ଼ୁଛେ। ଗୋଟେ ଲିଟର କେ ଆନବେ ବୋଇଲେ 800 850 ଭିତରେ ଆପଣଙ୍କୁ ଏଇଟା ପଡ଼ବା। ଏଟାକେ ଚାଷୀ ଭାଇକିରି କମ୍ ହିସାବରେ ବି ଆନିକରି ଯଦି କମ୍ ଜାଗା କରୁଛନ୍, ସେ ଜାଗାରେ ଆରାମସେ ଆପଣ ବ୍ୟବହାର କରିପାରିବେ। କେତନେ କେତେ ସବୁନୁ ଶସ୍ତା ଆର୍ କେତନେ କେତେ କାମିକା ଏ। ଯେନ୍ସି ବି ପୋକ ଜାଗାରେ ଆପଣ ପୋକ ମାନକେ ନିୟନ୍ତ୍ରଣ କରବାର୍ ଲାଗି ଏଟାକେ ବ୍ୟବହାର କରିପାରିବେ। ଖାସ କରି ଯଦି ଆପଣ ମିର୍ଚା ଚାଷ କରୁଛନ୍, ମିର୍ଚାର କୀଟ ଉପରେ ଏଇଟା କେତନେ କେତେ ଏଇଟା ମାନେ କାମ କରିଥିସି। ମିର୍ଚାର ପତର ମୁଡ଼ାକେ ବି ଏଇଟା କେତନେ କେତେ ବଢ଼ିଆ କାମ କରିଥିସି, ଏଇଟାକେ ଆପଣ ଦେଇପାରିବେ।